ପିଲାମାନେ, ଆଉ ଗୋଟେ ବହୁତ ବଡ଼ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ଟା କି 2023ରେ ଆସିଥିଲା, 2024ରେ ମଧ୍ୟ ଆସିବ ଏବଂ ସେଇଟା ବହୁତ ବଡ଼ କମ୍ପାନୀ ଏଲ୍ଆଇସିର ସେଇ ସ୍କଲାରସିପ୍ଟା। ଏଲ୍ଆଇସି ନାଇଁ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ପ୍ରାୟତଃ ଆମେ ସମସ୍ତେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ କରିଛୁ, ଏଲ୍ଆଇସି କରିଛୁ ନାଇଁ? ତେଣୁ ଏଇ ଏଲ୍ଆଇସିରେ ଦେଖିବା, ଏଇ ଏଲ୍ଆଇସି ଏଚ୍ଏଫ୍ଏଲ୍ ବିଦ୍ୟାଦାନ ସ୍କଲାରସିପ୍ 2023 2024ର ବାହାରିବାର ଅଛି। ତେଣୁ ଜାଣି ନିଅନ୍ତୁ ସବୁକିଛି ଏବାଉଟ୍ ଦ ପ୍ରୋଗ୍ରାମ ସ୍କଲାରସିପ୍, ନାଇଁ କି? ଦେଖ, ଆମେ ଯଦି ଏବାଉଟ୍ ଦ ପ୍ରୋଗ୍ରାମକୁ ଯିବା, ଏଇ ଯେଉଁ ଏଲ୍ଆଇସି ଏଚ୍ଏଫ୍ଏଲ୍ ବିଦ୍ୟାଦାନ ସ୍କଲାରସିପ୍, ଯେଉଁଟାକି ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ଼ର ଗୋଟେ ମାନେ ଉଦ୍ୟମ ଏବଂ ଏଇଟା ଏଜୁକେସନକୁ ସପୋର୍ଟ କରୁଛି। ପିଲାମାନେ ଯେଉଁମାନେ କି ଅନପ୍ରିଭିଲେଜ୍ ଅଛନ୍ତି, ଯେଉଁମାନେ କି ଅସୁବିଧାରେ ଅଛନ୍ତି, ଛାତ୍ରଛାତ୍ରୀମାନେ ଇଣ୍ଡିଆରେ, ଭାରତରେ ସେମାନେ। ଏବଂ ଏଇଟା ଦଶମ ଶ୍ରେଣୀରୁ ଆରମ୍ଭ କରିକି ପିଜି ପର୍ଯ୍ୟନ୍ତ, ମାନେ +2 ବି କଭର କରୁଛି। +3 ପିଲା ବି ପକାଇ ପାରିବେ, +2 ପିଲା ବି ପକାଇ ପାରିବେ, ପିଜି ପିଲା ବି ପକାଇ ପାରିବେ। ତେଣୁ ବହୁତ ଗୁଡ଼ିଏ ସ୍କଲାରସିପ୍ ଅଲ୍ ଇଣ୍ଡିଆ ବେସିସ୍ରେ ଅଛି, ପ୍ରାଇଭେଟ୍ ସ୍କଲାରସିପ୍, ତୁମେମାନେ ଆପ୍ଲାଏ କରିପାରିବ। ତେଣୁ ଏଇଟା ହେଉଛି ଏଲ୍ଆଇସି ଏଚ୍ଏଫ୍ଏଲ୍ ବିଦ୍ୟାଦାନ ସ୍କଲାରସିପ୍, ନାଇଁ? ତେଣୁ ଏଇଟା ବାହାରିବାର ଅଛି ବର୍ତ୍ତମାନ। ତେଣୁ ସମସ୍ତେ ସଜାଗ ହେଇଯିବା ଦରକାର। ତେଣୁ ଏଇଟା ହେଉଛି କ'ଣ ନା ଅନପ୍ରିଭିଲେଜ୍। ଆଉ କେତେ ପଇସା ମିଳିବ? Students will receive financial assistance, ମାନେ ଫାଇନାନ୍ସିଆଲ ବା ଆର୍ଥିକ ସହାୟତା କେତେ ପାଇବେ ନା 25,000 ଟଙ୍କା ପର୍ଯ୍ୟନ୍ତ, as per their level of education। 25,000 ଟଙ୍କା ପର୍ଯ୍ୟନ୍ତ ସେମାନେ ପାଇବେ। ଏବଂ ଏଇ ଯେଉଁ 1989ରେ, ମାନେ ବହୁତ ପୂର୍ବରୁ ଏଲ୍ଆଇସି ହାଉସିଂ ଫାଇନାନ୍ସ ତିଆରି ହେଇଥିଲା, ସେଇ ଏଲ୍ଆଇସି ହାଉସିଂ ଫାଇନାନ୍ସ ହିଁ ଦେଉଛି ଏଇ ଯେଉଁ ସ୍କଲାରସିପ୍ଟି। ଦେଖନ୍ତୁ କାହା କାହାକୁ ଦେଉଛି। ଅଷ୍ଟମରୁ ଦଶମ ଶ୍ରେଣୀ ଷ୍ଟୁଡେଣ୍ଟମାନଙ୍କୁ ଦେଉଛି। ଦେଖନ୍ତୁ, ଅଷ୍ଟମରୁ ଦଶମ ଶ୍ରେଣୀ ଷ୍ଟୁଡେଣ୍ଟମାନଙ୍କୁ ଦେଉଛି। ତାପରେ ମାନେ ଦଶମ ପାସ୍ ଷ୍ଟୁଡେଣ୍ଟମାନଙ୍କୁ ଦେଉଛି। ଦଶମ ପାସ୍ ଷ୍ଟୁଡେଣ୍ଟ ଯେଉଁମାନେ 11 ଆଉ 12ରେ ପଢ଼ୁଛନ୍ତି, ITI, diploma, polytechnic programme, ଏମାନେ ସବୁ ଅଛନ୍ତି। ତାପରେ ଆଉ ଗୋଟେ ହେଉଛି ୟୁଜି ପିଲାମାନଙ୍କୁ ଦେଉଛି। ୟୁଜି ମାନେ ଗ୍ରାଜୁଏସନ୍, ଯେଉଁମାନେ +3 କରିବେ, ଯେଉଁମାନେ +3 କରୁଛନ୍ତି, ମାନେ ଆରମ୍ଭ କରିଛନ୍ତି, ସେ +3 ପିଲାମାନଙ୍କୁ, ଗ୍ରାଜୁଏସନ୍ ପିଲାମାନଙ୍କୁ ଏବଂ ପୋଷ୍ଟ ଗ୍ରାଜୁଏସନ୍। ଦେଖିପାରୁଛ, ପୋଷ୍ଟ ଗ୍ରାଜୁଏସନ୍ ମାନେ ଯେଉଁମାନେ ପିଜି ଆଡ଼ମିସନ୍ କରୁଛନ୍ତି ସେମାନଙ୍କ ପାଇଁ। ତେଣୁ ଗ୍ରାଜୁଏସନ୍ ଯେଉଁମାନେ କରୁଛନ୍ତି, 3 ଇୟର୍ ଗ୍ରାଜୁଏସନ୍, ସେ 3 ଇୟର୍ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ କି 15,000 ପର୍ ଇୟର୍, ପ୍ରତି ବର୍ଷକୁ 15,000 ଟଙ୍କା ଲେଖାଏଁ 3 ବର୍ଷ ମିଳିବ। ଏବଂ ଯେଉଁମାନେ ଏଇଟା କ'ଣ 10th pass, ମାନେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ଦେଖ ପିଲାମାନେ, ପ୍ରତ୍ୟେକ ବର୍ଷ 22ରେ, 23ରେ ଏବଂ ଏବେ 24ରେ ମଧ୍ୟ ବାହାରିବ। ତେଣୁ ଏଇଟା ଯେଉଁ ଗ୍ରାଜୁଏସନ୍ ସ୍କଲାରସିପ୍, ଆମେ ଟିକେ ଦେଖିଦେବା ଯେ students enrolled in the first year of 3 year graduation program, ଯେଉଁମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 25,000 ଟଙ୍କା ପର୍ ଇୟର୍ 3 ବର୍ଷ ପାଇଁ ଏଠି ଲେଖା ହେଇଛି। ତେଣୁ ପୋଷ୍ଟ ଗ୍ରାଜୁଏସନ୍ ପିଲାମାନେ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିବେ, ସେମାନେ 20,000 ଟଙ୍କା ପର୍ ଇୟର୍ 2 ଇୟର୍ସ ଲେଖା। ତେଣୁ ଦେଖିବା ଗ୍ରାଜୁଏସନ୍ଟାକୁ ଆମେ ଏତେ କ୍ଲିକ୍ କରିକି ଟିକେ ଡିଟେଲ୍ ଦେଖିବା। ଭ୍ୟୁ ଡିଟେଲ୍ସ ଲେଖା ହେଇଛି, ଭ୍ୟୁ ଡିଟେଲ୍ସରେ ଯିବା। ତେଣୁ ଏଇଟା ଥିଲା ଦେଖ, 15 23ରେ ବାହାରିଥିଲା, 15 ଅକ୍ଟୋବର 2023 ଥିଲା ତାର ଡେଡ୍ ଲାଇନ୍, ନାଇଁ କି? ତେଣୁ ଏବେ ଏଲିଜିବଲ୍ କ'ଣ ଅଛି? ଏଲିଜିବଲ୍ କେଉଁମାନେ, ମାନେ ଏଲିଜିବଲ୍ ଏଇ ଯେଉଁ ପାଇବା ପାଇଁ? ଦେଖ ପିଲାମାନେ, students enrolled in the first year, ଯେଉଁମାନେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରୁଛନ୍ତି ବା କରିଛନ୍ତି, ତେଣୁ 3 ବର୍ଷ ଗ୍ରାଜୁଏସନ୍ ପ୍ରୋଗ୍ରାମ କରିବେ, any recognized college, university, institution, କେଉଁଠି ବି କଲେଜ, ୟୁନିଭର୍ସିଟି, ଇନଷ୍ଟିଟ୍ୟୁସନରେ ପଢ଼ନ୍ତୁ। ତେଣୁ ଏକାଡେମିକ୍ 2023-24 ଲେଖା ହେଇଛି, ଏବେ 24-25 ହେଇଯିବ ଏବଂ ଆସିବ ଖୁବ୍ ଶୀଘ୍ର। ତେଣୁ ଆପ୍ଲିକାଣ୍ଟସ୍ ମଷ୍ଟ have କ'ଣ ଆଉ ଗୋଟେ କ୍ରାଇଟେରିଆ ନା 60% ରଖିଥିବେ, 60% ମାର୍କ ରଖିଥିବେ। କେଉଁଠି ନା 12th କ୍ଲାସ୍ରେ। ତୁମେ 60% ମାର୍କ ରଖିଛ କି 12th କ୍ଲାସ୍ରେ? ତାହେଲେ ପାଇବ। ତେଣୁ ଫ୍ୟାମିଲି ଇନକମ୍ ଆଉ ଗୋଟେ କଥା, 60% ତ ରଖିଥିବ, ଆଉ ଫ୍ୟାମିଲି ଇନକମ୍ କେତେ ହେବା ଦରକାର ଅଛି? Family income applicant must not more than 3,60,000 ବର୍ଷକୁ, 3,60,000 ବର୍ଷକୁ ତା ପୂର୍ବରୁ ହେବା ଦରକାର, ମାନେ ତାଠୁ କମ୍ ହେବା ଦରକାର, ତାଠୁ ଅଧିକ ଯେମିତି ନ ହେବ। ଏଠି ଗରିବ ଆମର ଓଡ଼ିଶା ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ଗରିବ ବହୁତ, ମାନେ ଚାଷ କାମ, ମାନେ ଶ୍ରମ, ଏଗୁଡ଼ିକରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ସେମାନଙ୍କର ବର୍ଷକୁ ମାନେ ଇନକମ୍ ସାର୍ଟିଫିକେଟ୍ ଅଛି, ବର୍ଷକୁ 3,60,000 ହେବ ନାହିଁ। ତେଣୁ ସେମାନେ ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ will be, କାହାକୁ ପ୍ରିଫରେନ୍ସ ଦିଆଯିବ? ଗର୍ଲ ଷ୍ଟୁଡେଣ୍ଟସ୍କୁ, ଝିଅ ପିଲାମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ଆଉ ଷ୍ଟୁଡେଣ୍ଟସ୍ ୱିଥ୍ ଡିଜାବିଲିଟି, ଯେଉଁମାନେ ଅକ୍ଷମ ଅଛନ୍ତି ସେମାନଙ୍କୁ, and students who have lost either or both their parents, ଯେଉଁମାନେ ଅର୍ଫାନ୍ ଅଛନ୍ତି, ତାଙ୍କ ବାପା ମାଆକୁ ହରେଇଛନ୍ତି କିମ୍ବା ବାପାକୁ ହରେଇଛନ୍ତି, ସେମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତେଣୁ ସେ ସାର୍ଟିଫିକେଟ୍ ବି ଦରକାର। ବେନିଫିଟ୍ସ କ'ଣ? 25,000 ଟଙ୍କା ପର୍ ଇୟର୍ 3 ବର୍ଷ ପାଇଁ। ଫଟୋ ଆଇଡେଣ୍ଟି କାର୍ଡ଼, କ'ଣ କ'ଣ ଦରକାର ଡକୁମେଣ୍ଟ? ଫଟୋ I card, ମାନେ ଆଧାର କାର୍ଡ଼ ଦରକାର। Marksheet of previous education qualification, ମାନେ +2ର ମାର୍କସିଟ୍ ଦରକାର। ଇନକମ୍ ସାର୍ଟିଫିକେଟ୍ ଦରକାର। ଆଉ ପ୍ରୁଫ୍ ଅଫ୍ ଆଡ଼ମିସନ୍, ଆଡ଼ମିସନ୍ ହେଇଛ ବୋଲି କେଉଁ କଲେଜରେ, ୟୁନିଭର୍ସିଟିରେ, ସ୍କୁଲରେ ନାଇଁକି ସାର୍ଟିଫିକେଟ୍ ଦରକାର ପ୍ରିନ୍ସିପାଲଙ୍କ ଠାରୁ। Current academic year fees receipt ନାଇଁ, କରେଣ୍ଟ ଏକାଡେମିକ୍ ଇୟର୍ର ଫିସ୍ ରିସିପ୍ଟ ରଖିଛ, ଫିସ୍ ରିସିପ୍ଟ ଦେବ। ବ୍ୟାଙ୍କର ଡିଟେଲ୍ସ ଦେବ, କାହିଁକିନା ବ୍ୟାଙ୍କରେ ପଇସାଟା ଜମା ହେବ। ଆଉ କୌଣସି କ୍ରାଇସିସ୍ ଡକୁମେଣ୍ଟ, ଯେମିତିକି ବାପା ନାହାନ୍ତି, ମା ନାହାନ୍ତି, କୌଣସି PWD, ଏଗୁଡ଼ିକ କ୍ରାଇସିସ୍ ଡକୁମେଣ୍ଟ ଦେବ। ଡିଜାବିଲିଟି କାଷ୍ଟ ସାର୍ଟିଫିକେଟ୍ ଯଦି ଦେବ ଆଉ ଟିକେ ଭଲ, if applicable. How can you apply? Apply କେମିତି କରିବେ? ଆପ୍ଲାଏ ଆସିଲା ମାନେ ମୁଁ ତୁମକୁ ନିଶ୍ଚୟ ବତେଇଦେବି। କିନ୍ତୁ ବଡି ଫର୍ ଷ୍ଟଡି, ଏଇଟା ସବୁଠାରୁ ଇଣ୍ଡିଆର ସବୁଠୁ ବଡ଼ ପ୍ଲାଟଫର୍ମ। ସେଇଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି with your registered ID, password ଯଦି ଜେନେରେଟ୍ କରିନାହାନ୍ତି, ସେଠି ଜେନେରେଟ୍ କରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ ପେଜ୍କୁ ଯିବେ। If not registered, ଯଦି ରେଜିଷ୍ଟର ନ କରିଛନ୍ତି, ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ ଇମେଲ୍, ମୋବାଇଲ ନମ୍ବରକୁ ସବୁ ଆସିବ, ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ମାନେ ସେଠି ରେଜିଷ୍ଟ୍ରେସନ୍ କଲା ପରେ ତାକୁ କ୍ଲିକ୍ କଲା ପରେ LIC HFL Vidyadhan ସ୍କଲାରସିପ୍କୁ ଆପ୍ଲିକେସନ୍ ଫର୍ମକୁ ସେ ପେଜ୍କୁ ନେଇଯିବ। ତେଣୁ ତାପରେ ଷ୍ଟାର୍ଟ ଆପ୍ଲିକେସନ୍ ବଟନ୍ ଥିବ, ତାକୁ କ୍ଲିକ୍ କରିବେ। ଆପ୍ଲିକେସନ୍କୁ ଅନଲାଇନ୍ ଭରିବେ ଆଉ ତାପରେ ଅପଲୋଡ଼ କରିବେ ଯେକୌଣସି କୌଣସି ଡକୁମେଣ୍ଟ। ଟର୍ମ କଣ୍ଡିସନକୁ କ୍ଲିକ୍ କରିବେ, ତାପରେ ଆପ୍ଲାଏ କରିବେ, ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ବୁଝିହେଉଛି? ତେଣୁ ଏଇଟା ଥିଲା ମାନେ UG ପାଇଁ। PG ପାଇଁ ମୁଁ କହିଦେଉଛି। PG ପାଇଁ ପୋଷ୍ଟ ଗ୍ରାଜୁଏସନ୍ ବି ଆସିବ। ସେ ମାନେ ପିଲାମାନେ ଆଡ଼ମିସନ୍ ସରିଲା ପରେ ଆସିଯିବ। ପୋଷ୍ଟ ଗ୍ରାଜୁଏସନ୍ରେ ତୁମର ଦେଖ ପିଲାମାନେ, ସେଇଭଳି ଭାବରେ ତୁମେ ଏନରୋଲ୍ କରିଥିବ ପୋଷ୍ଟ ଗ୍ରାଜୁଏସନ୍ ପ୍ରୋଗ୍ରାମରେ, 60% ମାର୍କ ରଖିଥିବ ଗ୍ରାଜୁଏସନ୍ରେ, ଆଉ 3,60,000ରୁ ତଳକୁ ମାନେ ହେଇଥିବା ଦରକାର ଇନକମ୍ ସାର୍ଟିଫିକେଟ୍। 20,000 ପର୍ ଇୟର୍ 2 ବର୍ଷ ଯାକ ମିଳିବ। ଆଉ ସବୁ ତୁମର photo, Aadhaar card, marksheet, income certificate, admission proof, ଏଗୁଡ଼ିକ ସବୁ, ଏକାଡେମିକ୍ ଇୟର୍ର fees receipt, bank account detail, crisis document, disability caste document, ଏଗୁଡ଼ିକ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଗୁଡ଼ିକ ସବୁ ରଖିବାକୁ ପଡ଼ିବ ଡକୁମେଣ୍ଟ ଗୁଡ଼ିକ। ଆପ୍ଲାଏ କେମିତି କରିବେ? ସେମିତି ବଡି ଫର୍ ଷ୍ଟଡ଼ିକୁ ଯାଇକି ଆପ୍ଲାଏ କରିବେ ଏବଂ ମାନେ ଯେମିତି ଗ୍ରାଜୁଏସନ୍ର ହେଇଥିଲା, ସେମିତି PGର ମଧ୍ୟ ସେମିତି ଆପ୍ଲାଏ ହେବ। ତେଣୁ ଏଇଟା କେବଳ ଗ୍ରାଜୁଏସନ୍ PG ପାଇଁ ନୁହେଁ, ମାନେ PG ପାଇଁ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ, ଗ୍ରାଜୁଏସନ୍ ପାଇଁ, ତାପରେ 10th pass ଯେଉଁମାନେ କରିଛନ୍ତି, ମାନେ ଯେଉଁମାନେ 11 12ରେ ଆଡ଼ମିସନ୍ କରିବେ ସେମାନଙ୍କ ପାଇଁ, ନାଇଁ କି? ତେଣୁ ଏଇ ଯେଉଁ ମାନେ 10th pass, ତାପରେ +2 ପାସ୍, ତାପରେ ପୋଷ୍ଟ ଗ୍ରାଜୁଏସନ୍, ବୁଝିହେଲା? ତେଣୁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ହେବ। ତେଣୁ ସମସ୍ତେ ସମସ୍ତଙ୍କୁ ସେୟାର କରିବ, ଏହା ବିଷୟରେ ଜାଣନ୍ତୁ ଏବଂ ନିଶ୍ଚୟ ଆମେ ଜୀବନରେ ଯେତେବେଳେ ପାଠ ପଢ଼ୁଛେ, ସମସ୍ୟା ଅଛି, କଷ୍ଟ ଅଛି, ତେଣୁ ନିଶ୍ଚୟ ଆମେ କ'ଣ କରିବା, ଯେକୌଣସି ସ୍କଲାରସିପ୍ ଗୋଟେ ଯେମିତି ପାଇବା। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।